ବୀରଙ୍ଗନା ଆମ ସହିତ ଅଛନ୍ତି। ତା ସହିତ ଆଉ ଗୋଟେ ଆଜି ଆପଣଙ୍କୁ ଖୁସିର ଖବର ଦେବାକୁ ଚାହୁଁଛି। ଓଡ଼ିଶାର 4.5 କୋଟି ଜନତା ସବୁବେଳେ ପାଇଁ ଫୌଜିଙ୍କ ସହିତ ଠିଆ ହେଇଛନ୍ତି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। କିନ୍ତୁ ଆଜି ଆମର ସୌଭାଗ୍ୟ, ଜାଗ୍ରତ ଓଡ଼ିଶା ରାଷ୍ଟ୍ରବାଦୀ ସଂଗଠନ ଓଡ଼ିଶାର ମାନ୍ୟଗଣ୍ୟ ଆଡ଼ଭୋକେଟ୍, ବରିଷ୍ଠ ଆଡ଼ଭୋକେଟ୍, ସେ ତାଙ୍କର ସମସ୍ତ ଓକିଲମାନଙ୍କର ସହଯୋଗ ଦେବା ପାଇଁ ହାତ ବଢ଼ାଇଛନ୍ତି। ଫୌଜିମାନଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି, ଯେଉଁମାନେ ବର୍ଡ଼ରରେ ଲଢ଼ୁ ଲଢ଼ୁ ତାଙ୍କ ସ୍ତ୍ରୀ ବିଧବା ହେଇଯାଉଛି, ତାଙ୍କ ପିଲାର ମୁଣ୍ଡରୁ ସବୁଦିନ ପାଇଁ ସ୍ନେହର ହାତ ବାପର ପଳେଇଯାଉଛି, ଅନାଥ ହେଇଯାଉଛି ଏବଂ ମାଆର କୋଳରୁ ଯବାନ ପୁଅଟେ ପଳେଇ ଯାଉଛି। କିନ୍ତୁ ଏଠି ଯେଉଁ ମୂକ ବଧିର ଅନ୍ଧ ଓଡ଼ିଶା ସରକାର, ତାଙ୍କୁ ଏକଥା ମୁଁ କହିବାକୁ ଚାହେଁ, ଯେଉଁମାନେ ମାଟିର ରକ୍ଷକ ତାଙ୍କୁ ତାଙ୍କ ମାଟି ଛଡ଼େଇ ନେଇ ତାଙ୍କଠାରୁ ଦେବା ପରିବର୍ତ୍ତେ 4.5 ଲକ୍ଷ ଏକର ଲ୍ୟାଣ୍ଡ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଭୋଟ ପାଇଁ, ସ୍ୱାର୍ଥ ପାଇଁ ତାଙ୍କୁ ଦିଆଯାଉଛି। ଆଉ ଗୋଟେ କ'ଣ କରିଛନ୍ତି, ବାଙ୍କିରେ ଗୋଟେ ଅମର ଯବାନ ଶହୀଦ, ଯେଉଁ ଶହୀଦମାନେ ଆପଣ ଜାଣିଛନ୍ତି କେଉଁ ଭଳିଆ ପରିସ୍ଥିତିରେ ସେଠି ବଳିଦାନ ଦିଅନ୍ତି, ତାର ଅମର ଯବାନ ଶହୀଦ ସ୍ମୃତିକୁ ଡୋଜର ଲଗେଇକି ବାଙ୍କି ତହସିଲଦାର ତାଡ଼ିଛନ୍ତି। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଆଜି ଦେବାକୁ ଚାହୁଁଛି। ହରିୟାଣାରେ ଯେଉଁମାନେ ଶହୀଦ ହୁଅନ୍ତି ତାଙ୍କୁ 1 କୋଟି ଟଙ୍କା ଏକ୍ସ ଗ୍ରେସିଆ, ପଞ୍ଜାବରେ 1 କୋଟି ଟଙ୍କା ଏକ୍ସ ଗ୍ରେସିଆ, ହରିୟାଣାରେ 50 ଲକ୍ଷ ଥିଲା, ତାକୁ ହରିୟାଣା ଗଭର୍ଣ୍ଣମେଣ୍ଟ ଏବେ 1 କ୍ରୋଡ଼କୁ ଏକ୍ସଟେଣ୍ଡ କରିଛନ୍ତି। କିନ୍ତୁ ଆପଣ ଚେକ୍ କରନ୍ତୁ, ଓଡ଼ିଶାରେ ଯେଉଁମାନେ ବୀରଙ୍ଗନା, ଯେଉଁମାନେ ବିଧବା ହେଇଯାଆନ୍ତି, ଯାହାଙ୍କ ସ୍ୱାମୀ ଫୌଜରେ ଲଢ଼ୁ ଲଢ଼ୁ ମରିଯାଏ, ତାକୁ ମାତ୍ର 5 ଲକ୍ଷ ଟଙ୍କା। ତାକୁ କୌଣସି ଜମି ନାହିଁ, ସିଏ ଦରଦର ଭଟକେ। ଆଜ୍ଞା କୁହନ୍ତୁ, ଯେଉଁ ସ୍ତ୍ରୀ ଲୋକଟି ବିଧବା ହେଇଯାଇଛି, ତାର ଯେଉଁ ଛୋଟିଆ ଛୁଆଟି।
ଆପଣମାନେ ଜାଣିଥିବେ, ଭାରତବର୍ଷର ଯେଉଁମାନେ ସୈନିକ ତାଙ୍କୁ ଭାରତ ମାତା ସଦା ସର୍ବଦା ଆପଣେଇ ନେଇଛି। ସେତିକି ସୌଭାଗ୍ୟ ଯେଉଁମାନଙ୍କର ଥାଏ, ସେମାନେ ସୈନିକ ହିସାବରେ ତାଙ୍କର ପିତାମାତାଙ୍କର ଆଶୀର୍ବାଦ, ଧରିତ୍ରୀ ମାଆର ଆଶୀର୍ବାଦରେ ସୈନିକ ଦାୟିତ୍ୱ ନେଇଥାନ୍ତି। ସେଇ ସୈନିକ ବନ୍ଧୁ ଯେତେବେଳେ ଚାକିରି ଛାଡ଼ି ରିଟାୟାର୍ଡ଼ ହେଉଛନ୍ତି ବା ଚାକିରିରୁ ଅବସର ନେଉଛନ୍ତି, ସେ ସମୟରେ ରାଜ୍ୟକୁ ଫେରିଲା ପରେ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ଦ୍ଦଶା ସେମାନଙ୍କ ଉପରେ ଲଦି ଦିଆଯାଉଛି, ତା ବିରୋଧରେ ଆମେ ଏକ ସ୍ୱର ଉତ୍ତୋଳନ କରୁଛୁ। କହିବାକୁ ଚାହେଁ, ସୈନିକ ବନ୍ଧୁମାନଙ୍କ ପାଇଁ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ଅନୁସାରେ ପ୍ରତ୍ୟେକ ରାଜ୍ୟରେ କିଛି ଜମି ଯେଉଁଟାକି ତାଙ୍କର ସଂରକ୍ଷଣ କରାଯାଇଛି, ତାକୁ ରାଜ୍ୟ ସରକାରଙ୍କର ପ୍ରଲୋଭନରେ କିଛି ତହସିଲଦାର, କଲେକ୍ଟର ତାକୁ ବିଭିନ୍ନ ଆଳ ଦେଖି ତାକୁ କନଭର୍ସନ୍ କରି ଅନ୍ୟ ଲୋକମାନଙ୍କୁ ଦେଉଛନ୍ତି, ଯାହାକି ସୈନିକ ବନ୍ଧୁମାନଙ୍କର ମନରେ କଷ୍ଟ ଆସୁଛି। ସେତିକି ନୁହେଁ, ବହୁତ କେସ୍ ମଧ୍ୟ ଆସୁଛି। ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା ଦରକାର, ରାଜ୍ୟ ସରକାର ସେଥିରେ ଅପାରଗ। ମୁଁ କହିବାକୁ ଚାହେଁ, ରାଜ୍ୟରେ ଥିବା ପୋଲିସ ବିଭାଗର କିଛି କର୍ମଚାରୀ ସେମାନଙ୍କୁ ଚିହ୍ନି ମଧ୍ୟ, ଜାଣି ମଧ୍ୟ ବେସମ୍ମାନ କରନ୍ତି। ତାହା ରାଜ୍ୟ ପାଇଁ ସମ୍ପୂର୍ଣ୍ଣ ଦୁଃଖଦାୟକ। ଆଜି ଆମେ ଏଇଭଳି ପ୍ରତିବାଦରେ ଆସୁଛୁ। ସମସ୍ତ ଆଇନ ଜଗତ, ବିଚାର ବିଭାଗ, ବୁଦ୍ଧିଜୀବୀ, ଗଣମାଧ୍ୟମ, ଆମେ ସମସ୍ତେ ଏକ ହେବା। ଯେଉଁମାନେ ଆମକୁ ଶାନ୍ତି ଦେଇ ରାଷ୍ଟ୍ରର ସୁରକ୍ଷା ପାଇଁ ଲଢ଼ିଛନ୍ତି, ତାଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାଙ୍କର ସୁରକ୍ଷାରେ ଯିଏ ପ୍ରତିଘାତ କରିବ, ତାକୁ କଡ଼ା ଚେତାବନୀ ଦେବୁ।
ବିଲକୁଲ ଆପଣ ଠିକ୍ କହିଛନ୍ତି। ଆପଣ ଏଠି ଗର୍ବିତ ଅନୁଭବ କରିବା କଥା। ଯେତେବେଳେ ସିଏ ଗର୍ବିତ ଅନୁଭବ କରେ, ଯେତେବେଳେ ପେଟରେ ଦାନା ଥିବ ଆଉ ଖଣ୍ଡେ ଜାଗା ଥିବ, ସେତେବେଳେ ଅନୁଭବ କରିବ ନା ନାହିଁ? ଏଠି କାହାକୁ ଜାଗା ମିଳୁଛି? ବାଂଲାଦେଶୀ ଆସୁଛନ୍ତି। ବାଂଲାଦେଶୀ ଆପଣ ଜାଣିଥିବେ, ଗୋଟେ RTI ତଥ୍ୟରେ ବର୍ତ୍ତମାନ 1.5 ଲକ୍ଷ ବାଂଲାଦେଶୀ ଥିଲେ ଜୁନ୍ 2023ରେ। ଡିସେମ୍ବର ବେଳକୁ ଏଥିରୁ 50 75,000 ପଳେଇଲେଣି, ଆଉ 75,000 ଅଛନ୍ତି। ତା ଅର୍ଥ ଯେଉଁ 75,000 ଆସିକି ତୁମେ ନାଗରିକତା ଦେଲ, ସେମାନେ ଭୋଟ ଦେବା ପାଇଁ, ସେ ଭୋଟ ଦେବା ପାଇଁ ଏଠି ହେଉଛି ନା ଦେଶପ୍ରେମ ପାଇଁ, ଏ ଦେଶକୁ ବଞ୍ଚିବା ପାଇଁ ହେଉଛି? ସେଥିପାଇଁ ଆପଣ, ମୁଁ ଗର୍ବିତ, ପ୍ରତ୍ୟେକ ସୈନିକ ଗର୍ବିତ। କାରଣ ଯେତେବେଳେ ଆମେ ଯାଉ ଫରୱାର୍ଡ଼ ଏରିଆରେ, ସେତେବେଳେ ଆମେ ଜୀବନ ପ୍ରତି ଧ୍ୟାନ ଦେଉନୁ। ଆମେ କେତେବେଳେ ଦେଖୁ ଆମର ମୋ ମାଟି, ମୋ ମା କେମିତି ବଞ୍ଚିବ, ମୋ ଦେଶବାସୀ କେମିତି ବଞ୍ଚିବେ। ସେଥିପାଇଁ ତାଙ୍କୁ ବି ଧ୍ୟାନ ଦେବାର ମାଧ୍ୟମ ହେଉଛି ସରକାର। ସରକାର ଯଦି ତାଙ୍କୁ ଧ୍ୟାନ ଦେବେ, କେମିତି ସେମାନେ ଗର୍ବିତ ହେବେ?